ଭାଦ୍ରବ ମାସ ପୂର୍ଣ୍ଣିମା ଅବସରରେ ନୂଆଡିହି କୁର୍ଲା ଡୁଙ୍ଗୁରି ପାହାଡ଼ ଉପରେ ଗିରି ଗୋବର୍ଦ୍ଧନ ପୂଜା ଯଥାବିଧି ଅନୁଷ୍ଠିତ ହୋଇଯାଇଛି। କେଉଁ ଆବାହନ କାଳରୁ ଏହି ପୂଜା ପ୍ରତ୍ୟେକ ବର୍ଷ ଭାଦ୍ରବ ପୂର୍ଣ୍ଣିମା ଦିନରେ ବହୁ ଆଡ଼ମ୍ବର ସହିତ ପାଳନ ହୋଇଆସୁଛି। ଲୋକମାନଙ୍କ ବିଶ୍ୱାସ ଅଛି ଯେ ଗିରି ଗୋବର୍ଦ୍ଧନ ପୂଜା କଲେ ଇନ୍ଦ୍ର ଦେବତା ସନ୍ତୁଷ୍ଟ ହୋଇ ବର୍ଷା କରିଥାନ୍ତି। ନୂଆଡିହି, ସାଗରପାଲି, ଟାଇସର, ସାହଜବାହାଲ, ରାଇବଗା ତଥା ଅନ୍ୟାନ୍ୟ ଗ୍ରାମରୁ ନିଜ ପରିବାର ସହିତ ଶହ ଶହ ପୁରୁଷ ଏବଂ ମହିଳା ପାହାଡ଼ ଉପରକୁ ଚଢ଼ି ପୂଜା ଉତ୍ସବରେ ଯୋଗଦାନ କରିବା ସହିତ ପାହାଡ଼ର ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି। ସରକାରଙ୍କ ତରଫରୁ ପାହାଡ଼ ଉପରକୁ ଯିବା ଆସିବା ପାଇଁ ଉନ୍ନତିକରଣ ବ୍ୟବସ୍ଥା କଲେ ଲୋକମାନେ ସୁବିଧା ପାଇପାରନ୍ତେ। ନୂଆଡିହିର ଶ୍ରୀନିବାସ ପଟେଲ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସୋଫିଆ ପଟେଲ ଯଜମାନ କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀ ଦୟାନନ୍ଦ ମହାପାତ୍ର ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ତୁଲାଇଥିଲେ। ଏହି ଅବସରରେ ଟାଇସର ଗ୍ରାମର କୃଷ୍ଣଗୁରି ମଣ୍ଡଳୀ ଏବଂ ନୂଆଡିହି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଭଜନ ଏବଂ ସଂକୀର୍ତ୍ତନ ପରିବେଷଣ କରି ଭକ୍ତମାନଙ୍କ ମନ ମୋହିଥିଲେ। ପାହାଡ଼ ତଳେ ଦୋକାନ ବଜାର ମଧ୍ୟ ବେଶ ଆସର ଜମିଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁପ୍ରିୟା ପଟେଲ, ଅଲେଖ ପଟେଲ, ମନୋଜ ପଟେଲ, ସରୋଜ ରଣସେନା, ଦାମୋଦର ନାୟକ, ଗଦାଧର ପଟେଲ, ପ୍ରଦୀପ ପଟେଲ, ସିଲୁ ପଟେଲ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ବର୍ଷ ଆମର ଚାଲି ଯାଉଛି ଏମିତି ଗିରି ଗୋବର୍ଦ୍ଧନ ପୂଜା ଆଉ ଭାଗବତ ଜନ୍ମ ହୁଏ। ଆଜି ଏଠି ଗୋଟେ ଭାଗବତ ଜନ୍ମ ଗୋଟେ କୀର୍ତ୍ତନଟା ହୁଏ ଆଉ ସମସ୍ତେ ପାଖ ପାଖ ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁ। ଆଉ ଯାହାର ଯେମିତି ମନସ୍କାମନା ଥାଏ, ମାନେ ସମସ୍ତେ ଏଠି ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତି। ଆଉ ସମସ୍ତଙ୍କୁ ବୁଲିକି ଦେଖିକି ପାହାଡ଼ର ସୌନ୍ଦର୍ଯ୍ୟ ସବୁ ଏରିଆ ଭଲ ଅଛି, ସେସବୁ ଦେଖିକି ଯାଆନ୍ତି। ଆଉ ଏଇଟା ବହୁତ ପୂର୍ବରୁ ଚାଲୁଛି, ମାନେ ଆମେ ବି କହିପାରିବୁନି ଯେ ଆମେ କେତେ ଦିନରୁ ମାନେ ଚାଲୁଛି। ଏଇଟା କ'ଣ ଅଛି, ଆମ ବାପା ତା ବାପା ତା ବାପା ଏତେ ଦିନରୁ ସେଇଟା ଚାଲି ଯାଉଛି। ଆମେ ଛୋଟ ଛୋଟ ଥିଲାବେଳେ ବି ଏମିତି ଆସୁଥିଲୁ ଦେଖିବା ପାଇଁ। ଏବେ ଏବେ ନିଜେ ସେଇଟା ଆମେ ବସୁଛୁ ପୂଜାରେ। ପରିଚୟ?
ମୋ ନାଁ ସୁଷମା ପଟେଲ। ମୁଁ ନୂଆଡିହି ଗ୍ରାମର ଗ୍ରାମବାସୀ ଅଟେ। ଆମର ଗିରି ଗୋବର୍ଦ୍ଧନ ପୂଜା ଚାଲିଛି ଆଉ ବହୁତ ବର୍ଷ ପୁରୁଣା ଏଇ ପର୍ବଟା ଆମର ଏଠି ପାଳନ ହେଉଛି। ଆଉ ଏଇ ପର୍ବ ଦେଖିବା ପାଇଁ ଆମ ଗାଁର ସମସ୍ତ ମହିଳା, ପୁରୁଷ ସମସ୍ତେ, ଛୁଆ ପିଲା ସମସ୍ତେ ଆମେ ଆସିକି ଏଠି ଆସିକିରି ପୂଜା ଦେଖୁ। ଆଉ ବହୁତ ଜାକଜମକରେ ଏଇଟା ପାଳନ ହୁଏ। ଆଉ ବହୁତ ଦୋକାନ ବଜାର ବି ଆସେ। ଛୋଟ ପିଲାମାନେ ଆସିକି ଏଠି ବହୁତ ମାନେ ମଜା ମଜଲିସ କରନ୍ତି। ଖାଇବା ପିଇବା କିଣିବା ସବୁ ତାଙ୍କର ହୁଏ ଆଉ ବହୁତ ମଜା ଲାଗେ ଏଇଟା। ଆଉ ଏଇଟା ବହୁତ ପୁରାତନ ପର୍ବ ଆମର। ଆଉ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମର ଏଇ ବର୍ଷ ଟିକେ ଲୋକ ସଂଖ୍ୟା କମ୍ ଆସିଛନ୍ତି, ନହେଲେ ପ୍ରତ୍ୟେକ ବର୍ଷ ବହୁତ ଲୋକ ଏଠି ଜମା ହୁଅନ୍ତି ଆଉ ବହୁତ ଆନନ୍ଦ ଉଲ୍ଲାସରେ ଏଇ ପର୍ବ ଆମର ପାଳନ କରାଯାଏ। ଆଉ କଷ୍ଟ ତ ଲାଗୁଛି, ହେଲେ ମାନେ ପର୍ବ ପାଳନ ପାଇଁ ମନରେ ଉତ୍ସାହ ବି ଅଛି। ତେଣୁ ସମସ୍ତେ ଆମେ ଆଗ୍ରହ ସହକାରେ ଆସୁ।
ମୁଁ ହେଉଛି ପ୍ରହ୍ଲାଦ ନାୟକ, ସାହାଜବାହାଲ ପ୍ରକୃତି ବନ୍ଧୁ ତଥା ସମାଜସେବୀ। ଛୋଟ ଛୋଟ ଥିଲୁ, ଆମର୍ ବାପ ଅଜା ଦିନୁ ଆମେ ଦେଖି ଆସୁଛୁ। ଆଉ ଏଇଟା ଉଜୁଡ଼ା ଜଙ୍ଗଲ ଥିଲା। ଆମେ ଦେଖତି ଦେଖତି ଏଇଟା ଘଞ୍ଚ ଜଙ୍ଗଲ ହେଇଛେ। ଆଉ ଏଇଟା ଲୋକଙ୍କର ଆସ୍ଥା ଯେ ଯଦି ଇନ୍ଦ୍ର ପୂଜା କଲେ ବୃଷ୍ଟି ହେସି। ଆଉ ସତ୍ କଥା ହେ, ମାନେ ବୋଧ ଏଇ ବୃଷ୍ଟିଟା ଇନ୍ଦ୍ର ଦେବତା ଅପେକ୍ଷା କରିଥିଲେ ପୂଜା ପାଇଁ। ଆମେ ପୂଜା କରୁଛୁଁ, ଆମର ବୃଷ୍ଟି ହେଇଛେ, ଖେତ ବାହାଲ ସବୁ ଏଥି ପରିପୂର୍ଣ୍ଣ ହେଇଯାଇଛେ। ଆଉ ଏଇଟା ଏଇ ଅଞ୍ଚଳର ଏଇଟା ଗୋଟେ ଆମର ଇନ୍ଦ୍ର ପୂଜା କହିଲେ ସଭେ ବୁତା କାମ ଛାଡ଼ିକିରି ଆସୁ ଆଉ ଏକତ୍ରିତ ହେସୁଁ। ଆଉ ଜଙ୍ଗଲ ସଂରକ୍ଷଣ ଉପରେ ବି ସମସ୍ତେ ସଚେତନ ହେସନ୍। ଆଉ ଇ ବର୍ଷ କରୋନା ଲାଗି ଟିକେ ଆମର ଲୋକ କମି ଯାଇଛନ୍, ହେଲେ ପୁରା ଭରପୁର ଲୋକ ଭରି ଯାଇସନ୍। ଆଉ ଏଇଟା ଗୋଟେ ଆମର ବଡ଼ ତିହାର କହିଲେ ମାନେ ଅତ୍ୟୁକ୍ତି ନୁହେଁ। ଆମେ ଛୁଆ ପିଲାନୁ ସବୁ ଆସିକରି ଏଠାନେ ଗୋଟେ ଆମର ସଭେ ମାନେ ମିଲନ ହେସ ସମସ୍ତଙ୍କର। ଆଉ ଗୋଟେ ଜଙ୍ଗଲର ଗୋଟେ ପ୍ରକୃତି ଥି ସଭେ ଏନ୍ଜୟ କରସନ୍ ଆଉ ଖୁସି ହେସନ୍ ଯେ ଆମର୍ ଜଙ୍ଗଲଟା ଆଏଜ୍ ଘଞ୍ଚ ଜଙ୍ଗଲ ହେଇଛେ, ସମସ୍ତଙ୍କର ସହଯୋଗ ଲାଗି କହିକିରି ସମସ୍ତେ ଖୁସି ହେସୁଁ। ଆଉ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀୟ ରିପୋର୍ଟ, ଚେତନା ଏକ୍ସପ୍ରେସ୍।